ଏଥର ଫଟୋ ନିଅ।
ହଉ, ତମେ ମାର।
ଆଲୋକ ବାବୁ।
ହଁ।
ତମେ ଟିକେ ଆସ। ତମେ ଏଠିକି ଆସ।
ମାନେ ଆଜ୍ଞା। ସେ ସେଇଭଳିଆ ଉଠେଇ ଦେଇପାରିବେ।
ସବୁ ଟୋଟାଲି ଏଗୁଡ଼ା ଭିଡ଼ିଓ କର। ଏଇଟା ତ ଷ୍ଟିଲ୍ କରିଦିଅ ଷ୍ଟାଣ୍ଡ।
ମଝି ବସିବେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଧୂଳିଶ୍ୱର ଗାଁର ଗୌରମୋହନ ସେନାପତି, ପିତା ଜଗମୋହନ ସେନାପତି। ସରକାରୀ ଚାକିରିରୁ ଅବସର ନେଇ ବର୍ତ୍ତମାନ ଗାଁରେ ରହୁଛି।
ଆଜି ଯେଉଁ ଏଠି ସଭା ଅନୁଷ୍ଠିତ ହେଲା, ସଭା ବିଷୟରେ ସଂକ୍ଷେପରେ ବିବରଣୀ ପ୍ରଦାନ କରନ୍ତୁ।
ଏ ସଭାର ଆୟୋଜନ ହେଇଛି ସାରଦା ପ୍ରସନ୍ନ ନାୟକଙ୍କ ଜନ୍ମତିଥି ପାଇଁ ଏ ସଭା ଆୟୋଜନ କରାଯାଇଥିଲା ଏବଂ ଏ ସଭାଟି ବଡ଼ ସୁରୁଖୁରୁରେ ଝରାବାବୁଙ୍କ ଦ୍ୱାରା ପରିଚାଳିତ ହୋଇଛି।
ଯେଉଁ ଏଠି କିଛି ଲୋକମାନଙ୍କୁ ସମ୍ମାନିତ କରାଗଲା ଏବଂ ଲୋକମାନଙ୍କୁ ଶୀତ ବସ୍ତ୍ର।
ଦୟାନିଧି ସ୍ମାରକୀ ଅନୁଷ୍ଠାନ ତରଫରୁ ଏଠି କିଛି ଲୋକଙ୍କୁ ସମ୍ମାନିତ କରାଗଲା, ଶୀତବସ୍ତ୍ର ପ୍ରଦାନ କରାଗଲା, ଯାହା ଏକ ମହାନ ଏବଂ ମହତ୍ କାର୍ଯ୍ୟ।
ଏଇ ଯେଉଁ ଝରା ମହାନ୍ତିଙ୍କ ଏଇ ପଦକ୍ଷେପ ଯେଉଁ ନେଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଏଠି ସଭା ଅନୁଷ୍ଠିତ କରୁଛନ୍ତି, ପ୍ରାୟ ଜାଗା ଜାଗା ମାନଙ୍କରେ ସଭା ଅନୁଷ୍ଠିତ କରୁଛନ୍ତି, ତାଙ୍କ ବିଷୟରେ କିଛି ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ଝରାବାବୁଙ୍କୁ ମୁଁ ବହୁତ ଦିନରୁ ଜାଣିଛି। ଏ ଗାଁକୁ 98 ମସିହାରେ ମୁଁ ଆସିଲି, ତା ପୂର୍ବରୁ ମୁଁ ସେତିକି ବେଳଠୁ ତାଙ୍କୁ ଜାଣିଛି। ଏ ଯେଉଁ ଦୟାନିଧି ସ୍ମାରକୀ ଅନୁଷ୍ଠାନ ସେ କରିଛନ୍ତି, ଏହା ଏକ ମହତ ଅନୁଷ୍ଠାନ ଏବଂ ତାଙ୍କର ଏଥିପାଇଁ ବହୁତ ଉତ୍ସାହ ଉଦ୍ଦୀପନା ସହିତ ସେ ଏହାକୁ କରୁଛନ୍ତି। ସେଥିପାଇଁ ସେ ଧନ୍ୟବାଦର ପାତ୍ର ଏବଂ ଏ ଜିନିଷ ସେ ଚାଲୁ ରଖନ୍ତୁ ଏବଂ ତାଙ୍କ ପରେ ମଧ୍ୟ ଏଇଟା କେମିତି ଚାଲିବ ସେଥିପାଇଁ ଗୋଟିଏ ସଂଗଠନ କରନ୍ତୁ, ଯିଏ ତାଙ୍କ ପରେ ତାକୁ ଚଳେଇ ରଖିବେ।
ପରିଚୟ ଦିଅନ୍ତୁ।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମ ଘର। ଏଇ ପଟଣା ଗ୍ରାମରେ ଆମ ପୂର୍ବ ପିଢ଼ି ଗଢ଼ି ଯାଇଛନ୍ତି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଯାହାର ଯାହା ପ୍ରତିଭା ଅଛି, କେମିତି ଲୋକଲୋଚନକୁ ଆଣିବା, କେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ଅନ୍ନବସ୍ତ୍ର ଦେବା, ଶୀତ ବେଳରେ ଶୀତବସ୍ତ୍ର ଦାନ କରିବା, ଜରାଶ୍ରମରେ ଯାଇକିରି ତାଙ୍କୁ ଖାଦ୍ୟ ରାସନ ସାମଗ୍ରୀ ସବୁ ଦେବା, ବିଭିନ୍ନ ଯେଉଁମାନେ ମାଟ୍ରିକରେ ଟପର ଅଛନ୍ତି ସେମାନଙ୍କୁ ସବୁ ପ୍ରୋତ୍ସାହନ ସମ୍ବର୍ଦ୍ଧିତ କରି ପ୍ରୋତ୍ସାହନ ଦେବା, ଏଇସବୁ ବିଭିନ୍ନ କାମ, ଏ ସାମାଜିକ କାମ ଆମେ 90 91ରେ କରିଆସୁଛୁ। କିନ୍ତୁ ଏବେ ଯେଉଁ ପ୍ରୟାସଟା ନେଇଛୁ, ଆମେ କେତେବେଳେ ଯାଇ କେଉଁ ପୂଜାଟା କରୁଥିଲୁ, କେତେବେଳେ ଯାଇକିରି କେଉଁ ଗାଁରେ ଗୋଟେ କରିଦେଉଛୁ। ନା, ଏଇ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହେଲା ଆମର। ଧୂଳିଶ୍ୱର ଗାଁରେ ଯେତେ ଜଣ ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତା ବୟୋଜ୍ୟେଷ୍ଠମାନେ ଅଛନ୍ତି, ତା ବାଦେ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ତାଙ୍କୁ ଶୀତବସ୍ତ୍ର ସବୁ ଦାନ କରିବୁ। ଯାହା ହଉ, ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ। ମୁଁ ଆଶା କରିନଥିଲି ଏ ପ୍ରକାର ମାନେ ହେଇପାରିବ ବୋଲି। ସମସ୍ତେ ଆସି, ମୁଁ ଯେଉଁମାନଙ୍କୁ ସବୁ ଡାକିଥିଲି ସେମାନେ ସମସ୍ତେ ଆସି ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ଆଉ ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ, ବଞ୍ଚିଥିବା ଭିତରେ ମୁଁ ଯେଉଁ କଳ୍ପନା କରିଛି ସେଗୁଡ଼ା କେମିତି ମୋତେ ସାହାଯ୍ୟ କରନ୍ତୁ ପୂରଣ କରିବା ପାଇଁ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଧ୍ୟାପକ ଖଲିକୁଜ୍ ଜମାନ୍ ଖାଁ, ଏଇ 42 ମୌଜା ଅଞ୍ଚଳର ରାଉତରାପୁର ଗ୍ରାମର ବାସିନ୍ଦା।
ଆଜିର ଏହି ସଭା ଏବଂ ଝରା ମହାନ୍ତିଙ୍କର ଯେଉଁ ପଦକ୍ଷେପ ରହିଛି, ପ୍ରତ୍ୟେକ ଲୋକମାନଙ୍କ ପ୍ରତି ଯେଉଁ ସହାୟତା, ତାଙ୍କ ବିଷୟରେ ସଂକ୍ଷେପରେ ପ୍ରଦାନ କରନ୍ତୁ।
ଆଜି ଏଇ ଯେଉଁ ଶୁଭ ସନ୍ଧ୍ୟାରେ ସ୍ବର୍ଗତ ସାରଦା ପ୍ରସନ୍ନ ନାୟକଙ୍କ ଜନ୍ମ ତିଥି ପାଳନ କରିବା ପାଇଁ ପ୍ରତି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏଠି ଯେଉଁ ସଭାଟି ଆୟୋଜନ କରାଯାଇଥିଲା, ଇଏ ହେଉଛି ଝରା ଭାଇ ନାରାୟଣ ଚନ୍ଦ୍ର ମହାନ୍ତି ତାଙ୍କରି ପ୍ରଚେଷ୍ଟାରେ ଏଠି କରାହେଇଥିଲା। ଏଠି ଯେଉଁମାନେ ସବୁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ କିଛି ଶୀତବସ୍ତ୍ର ପ୍ରଦାନ ମଧ୍ୟ କରାଯାଇଛି ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଇଏ କାର୍ଯ୍ୟ ମଧ୍ୟ ସେ ସବୁବେଳେ ଚାଲି ରଖିଛନ୍ତି ଝରା ଭାଇ। ଏବଂ ଏଠି ମଧ୍ୟ ବକ୍ତାମାନେ ମଧ୍ୟ ଯାହା କିଛି କହିଛନ୍ତି ଯେ ଏଇ କାର୍ଯ୍ୟକୁ ଆଗକୁ କିଭଳି ଭାବରେ ଅଧିକ ପରିମାଣରେ ଆମେ ଆଗେଇ ନେବା ବା ଏହାକୁ ତ୍ୱରାନ୍ୱିତ କରିବା, ସେଥିପାଇଁ ସମସ୍ତେ ଆଗଭର ହୋଇ ବାହାରିବା ଉଚିତ। ଖାଲି ଜଣେ ଲୋକ ବା ଦୁଇ ଜଣ ଲୋକ ଏଥିପାଇଁ କାର୍ଯ୍ୟ କଲେ ଚଳିବ ନାହିଁ। ମୁଁ ବିଶେଷ କରି ଧନ୍ୟବାଦ ଦେବି ଝରା ଭାଇକି, ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ। ସେ ଯେହେତୁ ତାଙ୍କର ଶ୍ରମ ଅର୍ଥ ଦାନ କରିକି ଏଭଳି କାର୍ଯ୍ୟକୁ ଜାରି ରଖିଛନ୍ତି। ଆଉ ସେଇ ମହାନ ବ୍ୟକ୍ତିତ୍ୱ ମାନେ ଯେଉଁମାନେ 42 ମୌଜାକୁ ମଧ୍ୟ ସର୍ବଭାରତୀୟ ସ୍ତରରେ ଉଚ୍ଚ ସ୍ଥାନକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ନେଇଛନ୍ତି ମଧ୍ୟ, ସେମାନେ ମଧ୍ୟ ସ୍ୱର୍ଗରେ ଥାଇକି ତାଙ୍କୁ ନିଶ୍ଚିତ ଭାବରେ ସେ ଆଶୀର୍ବାଦ କରୁଥିବେ।